ଆଜି ଆମର ସାଙ୍ଗେ 10 ବର୍ଷର ଝିଅ ଗୋଟେ ଅଛନ୍, ଯାହାର ନାଁ ହେଉଛେ ଶୁଭଶ୍ରୀ ମେହେର। ସେ ବହୁତ ସୁନ୍ଦର ସୁନ୍ଦର ସଚେତନ ଉପରେ ଗୀତ ମାନେ ଗାଇଛନ୍। ସେ ହେଉଛନ୍ ଆମର ବରଗଡ଼ର ଭେଡେନ୍ ଗାଁର। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାମା, ଗୀତ ଗାଇବାରଟା ଶିଖିଲେ କେନୁ ଆଉ କେନୁ କେନ୍ତା ହିସାବରେ ସେ ଗାଉଛନ୍, ସେ ବାବଦେ ପଚରେଇ କରି ବୁଝମା ତାଙ୍କୁ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଶୁଣନ୍ତୁ ସୁଜନେ ମୋର ଛୋଟ ବାରତା, ଛୋଟିଆ ତୁଣ୍ଡରେ କହୁଛି ବଡ଼ କଥା। ଡାକ୍ତରମାନଙ୍କୁ ମୋର କୋଟି ଜୁହାର, କରୋନା ସଙ୍କଟୁ କରୁଛନ୍ତି ଉଦ୍ଧାର। ସେବା କରୁଛନ୍ତି ହୋଇ ନିସ୍ୱାର୍ଥପର, ଆହା ନିସ୍ୱାର୍ଥପର। ଏମାନେ ଅଟନ୍ତି ବିଷ୍ଣୁଙ୍କ ଅବତାର, ଏମାନେ ଅଟନ୍ତି ବିଷ୍ଣୁଙ୍କ ଅବତାର। ପୋଲିସମାନଙ୍କ କଥା କଲେ ସ୍ମରଣ, ପ୍ରଶଂସା ନ କରି ସ୍ଥିର ନ ରୁହେ ମନ। ସୁରକ୍ଷା ଦିଅନ୍ତି ଯେବେ ଆସେ ବିପଦ, ଏମାନଙ୍କୁ ଜଣାଏ ମୁହିଁ ଧନ୍ୟବାଦ। ସାହାଯ୍ୟ କରନ୍ତି ଅସହାୟ ଲୋକଙ୍କୁ, ଅସହାୟ ଲୋକଙ୍କୁ। ଦଣ୍ଡ ଦିଅନ୍ତି ସେ ପୁଣି ଦୁଷ୍ଟ ଲୋକଙ୍କୁ, ଦଣ୍ଡ ଦିଅନ୍ତି ସେ ପୁଣି ଦୁଷ୍ଟ ଲୋକଙ୍କୁ। ଦେଶ ହିତେ ଦୁଷ୍ଟଙ୍କୁ କରନ୍ତି ପ୍ରହାର, ତେଣୁ ଏମାନେ ଅଟନ୍ତି ଶିବ ଶଙ୍କର। ସରକାରଙ୍କର କଥା କିଏ ଜାଣେ ନା, ସୃଷ୍ଟି କରୁଛନ୍ତି ନୂଆ ନୂଆ ଯୋଜନା। ତେଣୁ ସରକାର ବ୍ରହ୍ମାଙ୍କ ଅବତାର, ବ୍ରହ୍ମାଙ୍କ ଅବତାର। ସରକାରୀ କଲଙ୍କୁ ମୋ କୋଟି ଜୁହାର, ସରକାରୀ କଲଙ୍କୁ ମୋ କୋଟି ଜୁହାର।
ଏଛେନ୍ ଆମର ସାଙ୍ଗେ ସେ 10 ବର୍ଷର ଝିଅ ଅଛନ୍, ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାଗମା।
ଜୁହାର, ମୁଇଁ ଶୁଭଶ୍ରୀ ମେହେର।
ତମେ ଗୀତ ଗାଇବାରଟା କେନୁ ଶିଖିଛ?
ମୋର୍ ବାପା ଶିଖାସନ୍।
ବାପା କେନ୍ତା ହିସାବରେ ଶିଖାସନ୍ ଗୀତ?
ଭଲ ଲେଖ୍ସନ୍, ତାପରେ ମତେ ଶିଖାସନ୍, ତାପରେ ମୁଇଁ ଗୀତ ମାନେ ଗାଏସି।
କେନ୍ ଉପରେ ତମେ ଗୀତ ସବୁ ଗାଇସ?
ସଚେତନ ଉପରୁ।
ସଚେତନ ଉପରେ ଯେନ୍ସି ବି ଗୀତ ଗୋଟେ ଗାଇକରି ଶୁନ।
ହଁ। କରୋନା ଭୂତାଣୁ କଲା ଥରହର, କରୋନା ଭୂତାଣୁ କଲା ଥରହର। ଆହେ ରାଜ୍ୟ ସରକାର, ତୁମେ ନ ଦେଖିଲେ ଭୋକ ଉପାସରେ ମରିଯିବେ ବୁଣାକାର, ଓ ମରିଯିବେ ବୁଣାକାର। ପେଟ ପାଇଁ ଅଟେ ପଇସା ଜରୁରୀ, ଲୁଗା ବୁଣିଲେ ବି ନ ମିଲେ ମଜୁରୀ। ବୁଣିବୁ କେମିତି, ରଙ୍ଗ ସୂତା ନାହିଁ, ଅନ୍ନ ଚିନ୍ତା ଘରେ ରୋଜଗାର ପାଇଁ। କେମିତି ଚଲିବୁ କହିଦିଅ ଥରେ, ଆହେ ରାଜ୍ୟ ସରକାର, ତୁମେ ନ ଦେଖିଲେ ଭୋକ ଉପାସରେ, ତୁମେ ନ ଦେଖିଲେ ଭୋକ ଉପାସରେ ମରିଯିବେ ବୁଣାକାର, ଓ ମରିଯିବେ ବୁଣାକାର।
ଆପଣମାନେ ତ ଶୁଣୁଥିଲେ ସେ ସଚେତନ ଉପରେ କେତେ ସୁନ୍ଦର ଭାବେ ଗୀତ ଗାଉଛନ୍। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ ଆଉ କିଛି କଥା ଲାଗମା। ତମେ କେତେ ପଢ଼ା ଲେଖା କେତେ କରିଛ?
ଷଷ୍ଠ।
ତ ଏଇ ଷଷ୍ଠ କ୍ଲାସ୍ ପଢ଼ଲା ଭିତରେ ତମେ ପଢ଼ା ଲେଖା ଟାଇମ୍ ଭିତରେ କେନ୍ତା କରି ଗୀତକେ ଟାଇମ୍ ଦେଇପାରୁଛ?
ଦିନ ବେଲେ ମୁଇଁ ଟାସ୍କ ସବୁ ସାରି ଦେସି, ସବୁ କାମ ସାରି ଦେସି, ଆର୍ ରାତି ମୋର୍ ବାପା ସାଙ୍ଗେ ଗୀତ ଶିଖ୍ସୁଁ। ଯେହେତୁ ମୁଇଁ ବୁଣାକାର ଘରର ଗୋଟେ ଛୁଆ ଏ, ହେଥିର୍ଲାଗି ମୋର୍ ବାପା ଗୋଟେ ମାନେ ବହୁତ ଗୀତ ଲେଖିଛନ୍, ସେଥିର୍ ଭିତରୁ ମୁଇଁ ଗୋଟେ ଗାଇମି। ବୁନକର ଘରର ଛୁଆ ମୁଇଁ, ବୁନକର ଘରର ଛୁଆ, ବୁନକର ଘରର ଛୁଆ ମୁଇଁ, ବୁନକର ଘରର ଛୁଆ। ଘରେ ଆମର୍ ମଙ୍ଗା ନରୀ ସାଙ୍ଗେ ଉଫୁନା ଅସାରି, ଘରେ ଆମର୍ ମଙ୍ଗା ନରୀ ସାଙ୍ଗେ ଉଫୁନା ଅସାରି। ଇଟା ପରେ ଆମର୍ ସୁନା ଗହନା ଗୋ ମଙ୍ଗା ସାଜୁ ଯାହା। ବୁନକର ଘରର ଛୁଆ ମୁଇଁ, ବୁନକର ଘରର ଛୁଆ, ବୁନକର ଘରର ଛୁଆ ମୁଇଁ, ବୁନକର ଘରର ଛୁଆ। ଫନି ଜୁରି ତନା ସରା କରି ଘରେ ଦେସୁଁ ଥୁଇ, ରଙ୍ଗ କରି ବାନ୍ଧ ଉକୁଲି ଭରି ଦେସୁଁ ଫୁଇ। କରେ କରେ କରି ଯାଉଥିସି ନରି ନାଇଁ ଦିଶେ ସମିହା। ବୁନକର ଘରର ଛୁଆ ମୁଇଁ, ବୁନକର ଘରର ଛୁଆ, ବୁନକର ଘରର ଛୁଆ ମୁଇଁ, ବୁନକର ଘରର ଛୁଆ।
ଆପଣମାନେ ତ ଶୁଣୁଥିଲେ ଶୁଭଶ୍ରୀ ମେହେର କେତେ ସୁନ୍ଦର ଭାବେ ଗୀତ ସବୁ ଗାଉଥିଲେ। ଏଛେନ୍ ଆମର ସାଙ୍ଗେ ତାଙ୍କର ବାପା ଅଛନ୍, ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା, ସେ କାଣା କହୁଛନ୍। ଜୁହାର ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ଗଲେଖ ମେହେର, ଭେଡ଼େନ୍।
ଆଜ୍ଞା, ଆପଣ ଇ ଶୁଭଶ୍ରୀ ଯେନ୍ ଗୀତ ସବୁ ଗାଉଛେ, ଆପଣ ଲେଖିଛନ୍ ସେଟା ସବୁ, ତ କେନ୍ତା ହିସାବରେ କାଣା ଆପଣ ସବୁ ଲେଖାଲୁଖି କରୁଛନ୍?
ମୁଇଁ କେନ୍ତିକିରି ସମାଜଟା ଗୋଟେ ସଚେତନ ଉପରେ ଆସ୍ବା, ମୁଇଁ ସେ ଉପରେ ଖାଲି ଗୀତ ଲେଖ୍ସି। ବାକି ମୁଇଁ ଇଆଡ଼ୁ ସିଆଡ଼ୁ ଗୀତ କେବେ ନାଇଁ ଲେଖେ। ଆର୍ ସବୁବେଲେ ମୁଇଁ ସକାଳୁ ବୁନ୍ସି ଲୁଗା, ଟିକେ ଟାଇମ୍ ପାଏସି, ଗୀତ ଖଣ୍ଡେ ଲେଖ୍ସି ଆର୍ ବେଲ୍ ବୁଡ଼ା ତାକେ ଶିଖାସି। ତାପରେ ଗୀତ ଗାଏସୁଁ, ଫେସବୁକ୍ ଛାଡ଼୍ସୁଁ। ଲୋକ୍ ବହୁତ କମେଣ୍ଟ କରସନ୍, ଲାଇକ୍ କରସନ୍, ବହୁତ ପସନ୍ଦ କରସନ୍, ଆରୁ କେନ୍ତି ଭଲ୍ ଭଲ୍ ଗୀତ ଲେଖ ବୋଲି କମେଣ୍ଟ କରସନ୍।
ଆଗକେ ଯେନ୍ ଆପଣ ସଚେତନ ଉପରେ ଯେନ୍ ଗୀତ ସବୁ ଲେଖୁଛନ୍, ଆଗକେ ତାକେ ନେଇକରି ଆପଣ କାଣା ଆଉ କରବାର୍କେ ଚାହୁଁଛନ୍?
ମୁଇଁ କେନ୍ତିରି କାଲ୍କେ ଗୋଟେ ଭଲ୍ ସିଙ୍ଗରଟେ ହେବା, ମୁଇଁ ବହୁତ କୋସିସ୍ କରୁଛେଁ ମୁଇଁ।
ଆଜିର ଭିଡ଼ିଓ ନେ ତ ଆପଣ ଶୁଭଶ୍ରୀ ମେହେର ଆଉ ତାଙ୍କର ବାପାଙ୍କର ସାଙ୍ଗେ କଥା ଲାଗୁଥିଲେ, ଶୁଣଲେ ସେମାନେ କେନ୍ତା ହିସାବରେ ଗୀତ ପ୍ରାକ୍ଟିସ୍ କରୁଛନ୍, ଗୀତ ଗାଇ ସାରିଲା ପରେ ସେମାନେ କେନ୍ତା ହିସାବରେ ଫେସବୁକ୍ରେ ଅପଲୋଡ଼ କରୁଛନ୍ ସେ ବାବଦେ ବତଉଥିଲେ। କେତେବେଲେ ସେ ଟାଇମ୍ ବାହାର କରି କରି ତାଙ୍କର ବାପାନୁ ଗୀତ ଶିଖୁଛନ୍ ସେ ବିଷୟରେ ସବୁ କହୁଥିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।